ପାଣି ଅଭାବରୁ ଟାଙ୍ଗରା ପାଲଟିଥିଲା ଭୂଇଁ। ବର୍ଷାକୁ ଚାହିଁ ରହୁଥିଲା ଚାଷୀ, ଆଉ କ୍ଷତି ମଧ୍ୟ ସହୁଥିଲା। ଏବେ ସେହି ଭୂମି ହୋଇଛି ଶସ୍ୟ ଶ୍ୟାମଳା। ଚାଷ ବଦଳାଇଲେ ବଦଳିଗଲା ଚାଷୀଙ୍କ ଭାଗ୍ୟ। ଅଣଧାନ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ସୋହେଲା ବ୍ଲକ ଚେପଟିବାହାଲ ଗାଁର ଚାଷୀ। 250 ହେକ୍ଟର ଜମିରେ ହୋଇଛି ମକା ଚାଷ। ମିଠା ମକାର ଗାଁ ପାଲଟିଛି ଚେପଟିବାହାଲ।
ଚାଷ ବଦଳାଇଲେ ବଦଳିଲା ଭାଗ୍ୟ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଲେବିଡ଼ି ପଞ୍ଚାୟତର ଚେପଟିବାହାଲ ଗାଁ। ଗାଁରେ ରହୁଛନ୍ତି 200ରୁ ଅଧିକ ଚାଷୀ ପରିବାର। ଜଳସେଚନ ସୁବିଧା ନଥିବାରୁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର କରୁଥିଲେ ଏଠାକାର ଚାଷୀ। ଧାନ ଚାଷ କରି ବାରମ୍ବାର କ୍ଷତି ସହୁଥିଲେ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ଦାଉ ସାଧୁଥିଲା ରୋଗପୋକ। ଚେପଟିବାହାଲ ଗାଁର ଏହି ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଗାଁର 86 ଜଣ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ କରି ମାଗଣାରେ ଗଭୀର ନଳକୂପ ବସାଇଥିଲା। ବାସ୍, ଏହାପରେ ବଦଳି ଯାଇଥିଲା ଚେପଟିବାହାଲ ଗାଁର ଚାଷୀଙ୍କ ଭାଗ୍ୟ। ଧାନ ଚାଷ ବଦଳରେ ଶତାଧିକ ଚାଷୀ ଏବେ ମକା ଚାଷ କରୁଛନ୍ତି। ପାଖାପାଖି 250 ହେକ୍ଟର ଜମିରେ ମକା ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚେପଟିବାହାଲ ଗାଁର ଚାଷୀ।
ଆଗଲୋ ଧାନ ଆରୁ ବାଦାମ ଚାଷ କରୁଥିଲୁ, ଯେନ୍ଟାକି ଜଳସେଚନ ନାଇଁ ଥାଇ ବେଲକେ ବେଲେ ସେଟା ମରୁଡ଼ି ଫରୁଡ଼ି ହେଇକରି ଅଧା କ୍ଷତି ହୁଏ, ଅଧା ପଉଁ ଆଜ୍ଞା। କେନ୍ ବର୍ଷେ ଇନ୍ସୁରାନ୍ସ ପାଉଁ, କେନ୍ ବର୍ଷେ ନାଇଁ ପାଉଁ ଇନ୍ସୁରାନ୍ସ।
ଯେତେବେଳେ ଆମର ନବୀନ ସରକାର ଗୁଟେ ଗୁଟେ ପାତାଳ ବୋରିଂ ଦେଇନେଲେ, ଆମେ ଇହାନି ଚାଷବାସ କରି କରି ଛୁଆ ପିଲା ପାଠ ପୁଠା ପଢ଼େଇ କରି ବଡ଼ ଉନ୍ନତି କରୁଛୁଁ। ସୁଇଚ୍ ଦବାଲେ କି ପାଏନ୍ ବାହାରୁଛି ଆଜ୍ଞା। ଇହାନି ଔଷଧ ଆନ ନାହିଁ, ସବୁ ଛୁଆ ପିଲା କୁଟୁମ୍ବ ମାନେ କରି ଚଲୁଛୁଁ। ଓ ମକା ବୁକି ବିକି ବୁକା କରି ଗାଡ଼ି ଫାଡ଼ି ଘିନି ଘୁନା କରି ଆରାମସେ ଚଲୁଛୁ।
ମକା କମ୍ ସେ କମ୍ 50ଟା ଚାଷୀ କରୁଛେଁ।
କେନ୍ତା ହେଇଛେ?
ବୋଲେ ଏହା ସବୁ ସମଗ୍ରଟା ଭଲ୍ ହେଇଛେ। ଆରୁ ସବ୍ ସେଟା ଭଲ୍ ଆଦେ କରୁଛନ୍ ବୋଲେ ତ।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ଏବେ ନା ଅଛି ବର୍ଷାର ଚିନ୍ତା, ନା ମରୁଡ଼ିର ଭୟ। ସୁଇଚ୍ ଚିପିବା ମାତ୍ରେ ପାଣି ବାହାରୁଛି। ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ବିଜୁ କୃଷକ ବିକାଶ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଛି, ଯାହାକୁ ନେଇ ଚାଷୀ ଏବେ ଖୁସି। ଆଗକୁ ଅନ୍ୟ ଗାଁର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ଏସଡିଓ କହିଛନ୍ତି।
ଚାଷୀଙ୍କର ଭାଗ୍ୟ ବଦଳେ ନବୀନ ପଟ୍ଟନାୟକ ଯେନ୍ ଆମର OLSC ଜରିଆରେ ଯେନ୍ ଆମକୁ ଯେ ଡିପ୍ ବୋରୱେଲ୍ ଦେଲେ, ସେଥିଲାଗି ଆମର ଆର୍ଥିକ ମାନଦଣ୍ଡ ଆଜ୍ଞା ଉପର ବଢ଼ିଗଲା। ଆମର ମେନଲି ଆମର ଏରିଆର ମୁଁ କହୁଛି, ଆର ସବୁ ଚାଷୀ ଲକ୍ଷ ଲକ୍ଷ ଲକ୍ଷପତି ହେଇଗଲେନ ଆଜ୍ଞା।
ଆଗରୁ ସେ ଜାଗା ପୁରା ଟାଙ୍ଗରା ଭୂଇଁ ଥିଲା। ଉଠା ଜଳସେଚନ ଦ୍ୱାରା ତାଙ୍କର ସେ ଯେଉଁ ଚେପଟିବାହାଲ ସବୁ ସବୁଜ କ୍ଷେତ୍ରରେ ପରିଣତ ହୋଇଛି ଆଉ ଆର୍ଥିକ ସୁଦୃଢ଼ ଆଜିକା ଦିନରେ ବହୁତ ଭଲରେ ଅଛନ୍ତି।
ରାଜ୍ୟ ସରକାରଙ୍କ ଟିକିଏ ସହଯୋଗ ଚେପଟିବାହାଲ ଗାଁର ଚାଷୀଙ୍କୁ କରିଛି ଲକ୍ଷପତି। ମିଠା ମକାର ଗାଁ ପାଲଟିଛି ଚେପଟିବାହାଲ। ଅଣଧାନ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏଠାକାର ଚାଷୀମାନେ। ବରଗଡ଼ ଜିଲ୍ଲା ଚେପଟିବାହାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।